ମାଟ୍ରିକ୍ ଓ ଯୁକ୍ତ 2 ପରୀକ୍ଷା ପରିଚାଳନା ନେଇ ମୁଖ୍ୟ ଶାସନ ସଚିବଙ୍କ ସମୀକ୍ଷା। ଛାତ୍ରଛାତ୍ରୀଙ୍କ ଜୀବନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏହି ଦୁଇଟି ପରୀକ୍ଷା। ତେଣୁ ଏବର୍ଷ ପରୀକ୍ଷା ସୁପରିଚାଳନାକୁ ଅଧିକ ଫୋକସ୍ କରିଛନ୍ତି ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। ପରୀକ୍ଷା କେନ୍ଦ୍ରରେ ଯାଞ୍ଚ ଓ ସବୁ ପ୍ରକାରର ପ୍ରସ୍ତୁତି ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। କୌଣସି ପ୍ରକାର ଅବହେଳାକୁ ଆଦୌ ବରଦାସ୍ତ କରାଯିବ ନାହିଁ ବୋଲି ସ୍ପଷ୍ଟ ଭାବେ ସୂଚନା ଦିଆଯାଇଛି। ବୈଠକରେ ବିଭାଗୀୟ ଅଧିକାରୀ, ସବୁ ଜିଲ୍ଲାପାଳ ଓ ଏସ୍ପି ସାମିଲ ଥିଲେ। ଫେବୃଆରୀ 19ରୁ ମାଟ୍ରିକ୍ ପରୀକ୍ଷା ଦେବେ 5 ଲକ୍ଷରୁ ଅଧିକ ପିଲା। ସେହିପରି 18 ଫେବୃଆରୀରୁ ଯୁକ୍ତ 2 ପରୀକ୍ଷା ଦେବେ ପ୍ରାୟ 4 ଲକ୍ଷ ଛାତ୍ରଛାତ୍ରୀ। ମାଟ୍ରିକ୍ ଓ ଯୁକ୍ତ 2 ପରୀକ୍ଷା ପରିଚାଳନା ନେଇ ମୁଖ୍ୟ ଶାସନ ସଚିବଙ୍କ ସମୀକ୍ଷା। ଛାତ୍ରଛାତ୍ରୀଙ୍କ ଜୀବନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏହି ଦୁଇଟି ପରୀକ୍ଷା। ତେଣୁ ଏବର୍ଷ ପରୀକ୍ଷା ସୁପରିଚାଳନାକୁ ଅଧିକ ଫୋକସ୍ କରିଛନ୍ତି ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। ପରୀକ୍ଷା କେନ୍ଦ୍ରରେ ଯାଞ୍ଚ ଓ ସବୁ ପ୍ରକାରର ପ୍ରସ୍ତୁତି ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। କୌଣସି ପ୍ରକାର ଅବହେଳାକୁ ଆଦୌ ବରଦାସ୍ତ କରାଯିବ ନାହିଁ ବୋଲି ସ୍ପଷ୍ଟ ଭାବେ ସୂଚନା ଦିଆଯାଇଛି। ବୈଠକରେ ବିଭାଗୀୟ ଅଧିକାରୀ, ସବୁ ଜିଲ୍ଲାପାଳ ଓ ଏସ୍ପି ସାମିଲ ଥିଲେ। ଫେବୃଆରୀ 19ରୁ ମାଟ୍ରିକ୍ ପରୀକ୍ଷା ଦେବେ 5 ଲକ୍ଷରୁ ଅଧିକ ପିଲା। ସେହିପରି 18 ଫେବୃଆରୀରୁ ଯୁକ୍ତ 2 ପରୀକ୍ଷା ଦେବେ ପ୍ରାୟ 4 ଲକ୍ଷ ଛାତ୍ରଛାତ୍ରୀ।